10ରୁ 20 ଯାଏ ସଂଖ୍ୟାଗୁଡ଼ିକର ବିୟୋଗ।
ହ୍ୟାଲୋ ପିଲାମାନେ, ମୁଁ ସୁଆ। ଏହି ବିଷୟକୁ ତୁମକୁ ସ୍ୱାଗତ। ଆସ ଦେଖିବା ଏହି ଅଧ୍ୟାୟରେ ତୁମେ କ'ଣ ଶିଖିବ। ଏହି ଅଧ୍ୟାୟରେ ତୁମେ 20 ଯାଏ ସଂଖ୍ୟାର ଫେଡ଼ାଣ ଶିଖିବ। ଆଜି 15 ଅଗଷ୍ଟ। ପିଲାମାନେ ବଜାରରୁ ଗୁଡ଼ି କିଣୁଛନ୍ତି। ଛୋଟୁ ତାର ସାଙ୍ଗ ସୋନୁ ସହିତ ଗୁଡ଼ି କିଣିବାକୁ ଯାଉଛି। ସୋନୁ, ଚାଲ ଭାଇ, ଶୀଘ୍ର ଚାଲ, ନହେଲେ ସବୁ ଗୁଡ଼ି ବିକ୍ରି ହେଇଯିବ। ହଁ ଛୋଟୁ, ଚାଲ ଚାଲ। ସୋନୁ, ତୁମେ କେତୋଟି ଗୁଡ଼ି କିଣିବ? ମୁଁ 3ଟି ଗୁଡ଼ି କିଣିବି। ଆଜି ଦିନ ସାରା ଗୁଡ଼ି ଉଡ଼େଇବା। ହଁ ସୋନୁ, ମୁଁ ଦିନ ସାରା ଗୁଡ଼ି ଉଡ଼େଇବି। ମୁଁ 8ଟି ଗୁଡ଼ି କିଣିବି। ପୁରା ଦିନ ମଜା କରିବା। ଭାଇ, ମତେ 8ଟି ଗୁଡ଼ି ଦେଇଦିଅ ଆଉ 2ଟି ରିଲ୍ ସୂତା ବି ଦବ। 1, 2, 3, 4, 5, 6, 7, 8। ତାହେଲେ ପିଲାମାନେ, ଛୋଟୁ 8ଟି ଗୁଡ଼ି କିଣିଲା, କିନ୍ତୁ ସବୁ ଗୁଡ଼ି ସରିଯାଇଥିଲା। ଏବେ ସୋନୁ ଦୁଃଖରେ ପାଖରେ ଥିବା ଗଛ ମୂଳରେ ଯାଇ ବସିଗଲା। ଆରେ ଭାଇ, ତମେ କାହିଁକି ମନ ଦୁଃଖ କରୁଛ? ଏଇ ନିଅ, ତମେ ମୋର 3ଟି ଗୁଡ଼ି ନେଇଯାଅ। Thank you Chhotu. ଚାଲ ଏବେ ଘରକୁ ଯାଇକି ଗୁଡ଼ି ଉଡ଼େଇବା। ହଁ, ଚାଲ। ଛୋଟୁ ଛାତ ଉପରକୁ ଗୁଡ଼ି ଉଡ଼େଇବା ଲାଗି ଯାଉଥିଲା ବେଳେ ଛୋଟୁର ମା ତାକୁ ଡାକି ପଚାରିଲେ ଯେ ସେ କେତୋଟି ଗୁଡ଼ି କିଣିଛି। ଛୋଟୁ କହିଲା ଯେ ସେ 8ଟି ଗୁଡ଼ି କିଣିଥିଲା, ହେଲେ ସେଥିରୁ 3ଟି ଗୁଡ଼ି ସେ ସୋନୁକୁ ଦେଇଦେଲା। ପିଲାମାନେ, ତମେ କହିପାରିବ କି ଛୋଟୁ ପାଖରେ ଏବେ କେତୋଟି ଗୁଡ଼ି ବାକି ରହିଲା? ହଁ, ଏବେ ଛୋଟୁ ପାଖରେ 5ଟି ଗୁଡ଼ି ଅଛି। ଆଜି ଛୋଟୁର ସାଙ୍ଗ ସୋନୁ ତାଙ୍କ ଘରକୁ ଆସିଛି। ସୋନୁ ଛୋଟୁକୁ କିଛି ଦେଖେଇବାକୁ ଆଣିଛି। ଚାଲ ଦେଖିବା ସେ କ'ଣ ଆଣିଛି। ଛୋଟୁ, ଛୋଟୁ, ଦେଖ ମୁଁ କ'ଣ ଆଣିଛି। ଦେଖାଅ ସୋନୁ, ତୁମେ କ'ଣ ଆଣିଛ? ଏଇ ଦେଖେ, ମୋ ଭଉଣୀ ମତେ ପେନସିଲର ଗୋଟେ ଡବା ଦେଇଛନ୍ତି। ଏଥିରେ ଅଲଗା ଅଲଗା ରଙ୍ଗର ପେନସିଲ ଅଛି। ବାহ, ଏଇଟା ତ ବହୁତ ସୁନ୍ଦର ଲାଗୁଛି। ସୋନୁ, ତୁମେ କହିପାରିବ କି ଏଥିରେ କେତୋଟି ପେନସିଲ ଅଛି? ହଁ, ଏଥିରେ ମୋଟ 16ଟି ପେନସିଲ ଅଛି। ଓ, ଏତେ ଗୁଡ଼ିଏ ପେନସିଲ! ସୋନୁ, ତମେ ମତେ ବି ଏଥିରୁ କିଛି ପେନସିଲ ଦବ କି? ଠିକ ଅଛି ଛୋଟୁ, ମୁଁ ତମକୁ 4ଟି ପେନସିଲ ଦଉଛି। ସୋନୁ, ତମେ ମତେ 4ଟି ପେନସିଲ ଦେଇଛ। ଏହା ମାନେ ଏବେ ତୁମ ପାଖରେ କମ୍ ପେନସିଲ ଅଛି। ତୁମେ କହିପାରିବ କି ଏବେ ତୁମ ପାଖରେ କେତୋଟି ପେନସିଲ ରହିଲା? ହଁ, କହୁଛି। ପ୍ରଥମେ ମୋ ପାଖରେ ଥିଲା 16ଟି ପେନସିଲ। ସେଥିରୁ 4ଟି ପେନସିଲ ମୁଁ ତୁମକୁ ଦେଇଦେଲି। ତାହେଲେ 16ଟି ପେନସିଲରୁ 4ଟି ପେନସିଲ ବାହାର କରିଦେଲେ ରହିଲା 10ଟି, ଆଉ ଏଇ 2ଟି ମାନେ 12ଟି ପେନସିଲ। ଧନ୍ୟବାଦ ସୋନୁ। ତାହେଲେ ପିଲାମାନେ, ଆମେ ଏହି ଭିଡିଓରେ 9 ଠାରୁ ବଡ଼ ସଂଖ୍ୟାକୁ କେମିତି ଫେଡ଼ିବା ତାହା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ସଂଖ୍ୟାକୁ ଫେଡ଼ିବାର କିଛି ମଜେଦାର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।